ନମସ୍କାର, ଜୟ ଜଗନ୍ନାଥ। ଯିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ପ୍ରଥମ ଖବର ରହିଛି, ଥରେ ଟଙ୍କା ଦେଲେ ବର୍ଷ ସାରା ମାଗଣାରେ କରିବେ ଯାତ୍ରା। ଏହି ଯୋଜନା ଆଧାରରେ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ବାର୍ଷିକ ଓ ଲାଇଫ ଟାଇମ୍ ଟୋଲ ପାସ୍ ବ୍ୟବସ୍ଥା ଆଣିବାକୁ ଯାଉଛନ୍ତି। ପ୍ରସ୍ତାବ ଅନୁସାରେ ଯାତ୍ରୀ ମାତ୍ର 3000 ଟଙ୍କା ଦେଇ ବାର୍ଷିକ ପାସ୍ କିଣିପାରିବେ, ଯେଉଁ ପାସ୍ ଦେଖାଇ ଯାତ୍ରୀମାନେ ପୁରା ବର୍ଷ ଜାତୀୟ ରାଜପଥରେ ଆରାମରେ ଯାତ୍ରା କରିପାରିବେ। ଠିକ୍ ସେମିତି 15 ବର୍ଷିଆ ଲାଇଫ ଟାଇମ୍ ପାସ୍ କରିବାକୁ ହେଲେ ଦେବାକୁ ପଡ଼ିବ 30,000 ଟଙ୍କା। ରାସ୍ତାରେ ଯିବାବେଳେ କେମିତି ସହଜରେ ଯାତ୍ରା କରିବେ ଯାତ୍ରୀ, ସେ ନେଇ କେନ୍ଦ୍ର ପରିବହନ ବିଭାଗ ଅନେକ ପ୍ରସ୍ତାବ ଉପରେ ଆଲୋଚନା କରୁଛନ୍ତି। ଦିନିକିଆ ମ୍ୟାଚ୍ ପାଇଁ ବାରବାଟୀ ଜଗିବେ 50 ପ୍ଲାଟୁନ ପୋଲିସ ଫୋର୍ସ। ବାରବାଟୀ ମ୍ୟାଚ୍ ପାଇଁ ସୁରକ୍ଷା ସମୀକ୍ଷା କରାଯାଇଛି। ପୋଲିସ ସେବା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। କଡ଼ା ସୁରକ୍ଷାରେ ରହିଛି ବାରବାଟୀ ଷ୍ଟାଡିୟମ। ଏନେଇ ଟ୍ୱିନ୍ ସିଟିରେ 50 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ। ଗତକାଲି କମିଶନରେଟ ପୋଲିସ କାର୍ଯ୍ୟାଳୟରେ ଏକ ବୈଠକରେ ପୋଲିସ କମିଶନରଙ୍କ ଅଧ୍ୟକ୍ଷତାରେ ବୈଠକରେ ଆଲୋଚନା କରାଯାଇଛି। ଏଥିରେ ଖେଳାଳିଙ୍କ ସୁରକ୍ଷା, ଟ୍ରାଫିକ ପରିଚାଳନା ନେଇ ଆଲୋଚନା ଚାଲିଛି। ଆଉ ଚଳିବନି ପ୍ରଥମ ବିବାହ ବାହାନା। ଦ୍ୱିତୀୟ ବିବାହର ଛାଡ଼ପତ୍ର ହେଲେ ଦେବାକୁ ହେବ ଭରଣ ପୋଷଣ ଖର୍ଚ୍ଚ, କହିଲେ ସୁପ୍ରିମକୋର୍ଟ। ଦ୍ୱିତୀୟ ବିବାହରେ ସ୍ତ୍ରୀଙ୍କଠାରୁ ଛାଡ଼ପତ୍ର ହେଲେ ଭରଣ ପୋଷଣ ଖର୍ଚ୍ଚକୁ ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଲେ ସୁପ୍ରିମକୋର୍ଟ। ପ୍ରଥମ ବିବାହ ପରେ ଯଦି ଦ୍ୱିତୀୟ ବିବାହରେ ଛାଡ଼ପତ୍ର ହୁଏ, ତେବେ ସ୍ୱାମୀଙ୍କୁ ଭରଣ ପୋଷଣ କରିବାକୁ ହେବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସିଆରପିସି ଧାରା 125 ଅନୁଯାୟୀ ତାଙ୍କ ଦ୍ୱିତୀୟ ସ୍ୱାମୀଙ୍କଠାରୁ ଭରଣ ପୋଷଣ ଦାବି କରିପାରିବେ ବୋଲି କୁହାଯାଇଛି। ସରକାରଙ୍କ ବଡ଼ ଘୋଷଣା, 4 ଦିନ ବନ୍ଦ ରହିବ ମଦ ଦୋକାନ। ଏଣିକି 4 ଦିନ ବନ୍ଦ ରହିବ ମଦ ଦୋକାନ। ଏନେଇ ସରକାରଙ୍କ ପକ୍ଷରୁ ସୂଚନା ଜାରି କରାଯାଇଛି। ବିଧାନସଭା ନିର୍ବାଚନ ଥିବାରୁ ମଦ ଦୋକାନ ବନ୍ଦ ରହିବ ବୋଲି ଜଣାପଡ଼ିଛି। ଦିଲ୍ଲୀ ବିଧାନସଭା ନିର୍ବାଚନ ଯୋଗୁଁ ମଦ ଦୋକାନ 4 ଦିନ ପାଇଁ ବନ୍ଦ ରହିବ। ବିଧାନସଭା ନିର୍ବାଚନ ଯୋଗୁଁ ଦିଲ୍ଲୀ ଅବକାରୀ ବିଭାଗ ଏହି ନିଷ୍ପତ୍ତି ନେଇଛି। ଦିଲ୍ଲୀ ଅବକାରୀ ବିଭାଗର ଏହି ନିଷ୍ପତ୍ତି କେବଳ ମଦ ଦୋକାନ ପାଇଁ ନୁହେଁ, ବରଂ ବାର ଏବଂ ହୋଟେଲ ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ, ଯେଉଁଠାରେ ଡ୍ରାଏ ଡେ ସମୟରେ ମଦ ମଧ୍ୟ ପରିବେଷଣ କରାଯାଇପାରିବ ନାହିଁ। ଗତକାଲି ବିକଶିତ ଗାଁ ବିକଶିତ ଓଡ଼ିଶାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖୋର୍ଦ୍ଧାରେ ବିକଶିତ ଗାଁ ବିକଶିତ ଓଡ଼ିଶାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରତି ଗ୍ରାମ ସଭାରେ ପ୍ରସ୍ତୁତ ହେବ ଏହି ଯୋଜନା ତାଲିକା। ଓଡ଼ିଶା ସରକାରଙ୍କ ପକ୍ଷରୁ ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ବିସ୍ତୃତ ମାର୍ଗଦର୍ଶିକା ଜାରି କରାଯାଇଛି। ଜିଲ୍ଲାପାଳ ଓ ବିଡିଓଙ୍କୁ ଏହି ମାର୍ଗଦର୍ଶିକା ପଠାଯାଇଛି। ଆସନ୍ତା ଫେବୃଆରୀ ମାସ 15 ତାରିଖ ସୁଦ୍ଧା ପ୍ରତି ଗାଁ ସେହି ଅନୁସାରେ 5 ବର୍ଷିଆ ଯୋଜନା ତାଲିକା ପ୍ରସ୍ତୁତ କରି ପଠାଇବାକୁ କୁହାଯାଇଛି। 2024-25 ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ସରକାର ବଜେଟରେ 1000 କୋଟି ଟଙ୍କାର ବ୍ୟୟବରାଦ ରଖିଛନ୍ତି। ଆରମ୍ଭ ହେଲା ମାଘ ସପ୍ତମୀ ମେଳା। ମନ୍ତ୍ରଧ୍ୱନିରେ କମ୍ପିଲା ଖଣ୍ଡଗିରି ପର୍ବତାଞ୍ଚଳ। ଆରମ୍ଭ ହୋଇଛି ପବିତ୍ର ମାଘ ସପ୍ତମୀ ମେଳା। ମନ୍ତ୍ରଧ୍ୱନିରେ କମ୍ପୁଛି ଖଣ୍ଡଗିରି ପର୍ବତାଞ୍ଚଳ। ସମସ୍ତ ଆଖଡ଼ାମାନଙ୍କରେ କଳସ ସ୍ଥାପନ ହୋଇ ଯଜ୍ଞ ଆରମ୍ଭ ହୋଇଛି। ମାଘ ସପ୍ତମୀରୁ ମାଘ ପୂର୍ଣ୍ଣିମା ଯାଏ ଚାଲିବ ହୋମଯଜ୍ଞ। ବୈଦିକ ରୀତିନୀତି ଅନୁସାରେ ପଞ୍ଚକୁଣ୍ଡୀୟ ଯଜ୍ଞ କୁଣ୍ଡରେ ଅଗ୍ନି ସଂଯୋଗ ହୋଇ ମହାମନ୍ତ୍ରରେ ଯଜ୍ଞ ଆରମ୍ଭ କରିଛନ୍ତି ସାଧୁ। ଅର୍କକ୍ଷେତ୍ର ଚନ୍ଦ୍ରଭାଗାରେ ବୁଡ଼ ପକାଇ ଖଣ୍ଡଗିରିରେ ଆସି ପହଞ୍ଚିଛନ୍ତି ଶତାଧିକ ନାଗା ସାଧୁ। ହର ହର ମହାଦେବଙ୍କ ନାରାରେ ପ୍ରକମ୍ପିତ ହେଉଛି ଖଣ୍ଡଗିରି। ସାଧୁମାନଙ୍କ ଦର୍ଶନ ପାଇଁ ଭକ୍ତମାନଙ୍କର ବି ବେଶ ଭିଡ଼ ଦେଖିବାକୁ ମିଳିଛି। ଗତକାଲି ନିଆଁ ଲାଗି ବେଙ୍ଗାଲୁରୁରେ ପାଞ୍ଚ ଓଡ଼ିଆ ଗୁରୁତର। ଗ୍ୟାସ୍ ନିଆଁରେ ପୋଡ଼ି ହୋଇ ବେଙ୍ଗାଲୁରୁରେ ଚିକିଟିର ପାଞ୍ଚ ଜଣ ଶ୍ରମିକ ଗୁରୁତର। ରୋଷେଇ କରିବା ପାଇଁ ଗ୍ୟାସ୍ ଷ୍ଟୋଭରେ ଅଗ୍ନି ସଂଯୋଗ ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ ନିଆଁ ସାରା ରୁମ୍ରେ ବ୍ୟାପି ଯାଇଥିଲା। ନିଆଁ ଭୟରେ ପାଞ୍ଚ ଜଣ ଶ୍ରମିକ ରୁମରୁ ବାହାରିବାକୁ ଚେଷ୍ଟା କରୁଥିଲେ ମଧ୍ୟ ସଫଳ ହୋଇନଥିଲେ। ଗୁରୁତରଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ଗୁରୁତର ଶ୍ରମିକମାନେ ହେଲେ ସନ୍ତୋଷ ବେହେରା, ପବିତ୍ର ସେଠୀ, ରୁନା ସାହୁ, ବିପିନ ସେଠୀ ଓ ସାରଥୀ ସେଠୀ। ସମସ୍ତ ଗୁରୁତର ଶ୍ରମିକ ବ୍ରହ୍ମପୁର ପୋଲିସ ଜିଲ୍ଲା କେ ନୂଆ ଗାଁ ଥାନା ଜେନାପୁର ଗାଁର ବୋଲି ଜଣାପଡ଼ିଛି। ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ପ୍ରୟାଗରାଜ ମହାକୁମ୍ଭରେ ପହଞ୍ଚି ପବିତ୍ର ତ୍ରିବେଣୀ ସଙ୍ଗମରେ ଆସ୍ଥାର ବୁଡ଼ ପକାଇଛନ୍ତି। ସେ ସଙ୍ଗମରେ ସ୍ନାନ ସମୟରେ ପବିତ୍ର ଜଳରେ ଠିଆ ହୋଇ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ଅର୍ପଣ କରିଥିଲେ। ପରିକ୍ରମା କରି ମନ୍ତ୍ର ଜପ କରିଥିଲେ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଷ୍ଟିମରରେ ବସି ସଙ୍ଗମ ଘାଟ ଅବଲୋକନ କରିଥିଲେ। ପାଠ ପଢିଥିବା ସ୍କୁଲରେ ପହଞ୍ଚି ଉଠ ବସ ହେଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ମଧ୍ୟପ୍ରଦେଶର ଶାଜପୁରରୁ ଏକ ଅନନ୍ୟ ଦୃଶ୍ୟ ସାମ୍ନାକୁ ଆସିଛି। ଉଚ୍ଚଶିକ୍ଷା ମନ୍ତ୍ରୀ ଇନ୍ଦର ସିଂ ପରମାର ଏକ ସ୍କୁଲରେ ପହଞ୍ଚି କାନ ଧରି ଉଠ ବସ ହୋଇଥିଲେ। ଏହି ଘଟଣାର ଏକ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଶାଜାପୁର ଜିଲ୍ଲାର ସୁଜାଲପୁରରେ ଥିବା ସିଲିୟମ ରାଇଜ ସ୍କୁଲରେ ପୂର୍ବତନ ଛାତ୍ର ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି ସମ୍ମିଳନୀରେ ଅନେକ ଶିଳ୍ପପତି, ଶିକ୍ଷକ, ଅବସରପ୍ରାପ୍ତ କର୍ମଚାରୀ ଯୋଗ ଦେଇଥିଲେ। ଏହି କ୍ରମରେ ମଧ୍ୟପ୍ରଦେଶର ଉଚ୍ଚଶିକ୍ଷା ମନ୍ତ୍ରୀ ଇନ୍ଦର ସିଂ ପରମାର ବି ପହଞ୍ଚିଥିଲେ। ଏହି ଅବସରରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହ ଶିଳ୍ପପତି, ଶିକ୍ଷକ, ଅବସରପ୍ରାପ୍ତ କର୍ମଚାରୀ ଶ୍ରେଣୀଗୃହରେ ଟେବୁଲ ବାଡ଼େଇ ଗୀତ ଗାଇବା ସହିତ କାନ ଧରି ଉଠ ବସ ହୋଇ ଖୁବ୍ ମଜାମସ୍ତି କରିଥିଲେ। ଅବୈଧ ଭାରତୀୟ ପ୍ରବାସୀଙ୍କୁ ଧରି ଭାରତରେ ପହଞ୍ଚିଛି ଆମେରିକାର ସାମରିକ ବିମାନ C-17। ଆମେରିକାର ସାମରିକ ବିମାନ C-17 ଅବୈଧ ଭାରତୀୟ ପ୍ରବାସୀଙ୍କୁ ଧରି ଭାରତରେ ପହଞ୍ଚିଛି। ଏହି ବିମାନ ଯୋଗେ ପ୍ରଥମ ପର୍ଯ୍ୟାୟ ଅବୈଧ ଭାରତୀୟ ପ୍ରବାସୀ ଭାରତରେ ପହଞ୍ଚିଛନ୍ତି। ବିମାନରେ 104 ଜଣ ଭାରତୀୟ ଅଛନ୍ତି। ବିମାନଟି ଅମୃତସର ଏୟାରପୋର୍ଟରେ ଲ୍ୟାଣ୍ଡ କରିଛି। ଏଠାରେ ପୋଲିସ ଏବଂ ପ୍ରଶାସନ ସଜାଗ ରହିଛନ୍ତି।